ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ଜାଣିସାରିଥିବେ ଥମ୍ବନେଲ୍ରୁ ଦେଖିକି ରେସିପି କ'ଣ ହେଇଥିବ। ତ ତାପରେ ବି ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ କିଛି ବିରି ବତୁରେଇ ନେଇଥିଲି, ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆମେ ସାରୁ ପତ୍ରରେ କିଛି ରେସିପି ବନେଇବା। ଆପଣମାନେ କେବେ ଟ୍ରାଏ କରିଛନ୍ତି କି ନାହିଁ, କିନ୍ତୁ ମୁଁ ଶିଖିଥିଲି ମୋ ମାମାଙ୍କଠୁ, ଆଉ ମୋ ମାମା ଏମିତି ବନାଉଥିଲେ। ତ ଚାଲନ୍ତୁ ଏବେ ଆମେ ବନେଇବା। ତ ଦେଖନ୍ତୁ, ମୁଁ ମସଲା ବି ପ୍ରସ୍ତୁତ କରି ନେଇଛି। ରାଇ, ଜିରା ଆଉ ରସୁଣ କିଛିକୁ ନେଇକି ମୁଁ ମସଲା ବି ପ୍ରସ୍ତୁତ କରିଦେଇଛି। ତ ମୁଁ ସାରୁ ପତ୍ରକୁ ଧୋଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ପୁରା, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଗୋଟିଏ ପତ୍ରକୁ ଏମିତି ଉଲଟେଇ ନେଉଛି। ସେଥିରେ ଆମର ଯେଉଁ ବିରି ପେଷ୍ଟ ହେଇଥିଲା, ଲୁଣ ପକାଇକି ମୁଁ ଯେଉଁ ଗୋଳେଇକି ରଖିଥିଲି, ସେଥିରେ ଆମେ ଆମର ସାରୁ ପତ୍ରରେ ଅଳ୍ପ ଲେପ ଦେବା। ଦେଖନ୍ତୁ ମୁଁ କେମିତି ଲଗେଇ ନେଇଛି। ପତଳା କରିବେନି, ଏମିତି ଟିକେ ମୋଟା ମୋଟା ଥିବ। ତ ଆମେ ସେଥିରେ ଲଗେଇ ନେବା। ଏବେ ମୁଁ ପୁଣି ଗୋଟିଏ ପତ୍ରକୁ ଆଣିକି ପୁଣି ସେମିତି ଓଲଟେଇକି ନେଇ ରଖିଦେଉଛି। ପୁଣି ଆମେ ଆମର ବିରି ପେଷ୍ଟକୁ ସେଥିରେ ଲଗେଇ ନେବା। ଇଏ ହେଉଛି ନ୍ୟୁ ରେସିପି। ତ ଆପଣମାନେ କିଏ ଏମିତି ବନେଇଛନ୍ତି କି? ଆଉ ଯଦି ଏମିତି ବନେଇକି ଖାଇଥିବେ ତ ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ। ତ ଚାଲନ୍ତୁ ଏବେ ପୁଣି ଆମେ ଆଉ ଗୋଟିଏ ପତ୍ରକୁ ସେମ୍ ପ୍ରୋସେସ୍ରେ ପକାଇବା। ତ ଏବେ ଆମେ ଆମର ଯେଉଁ ବିରି ଗୋଳେଇକି ରଖିଥିଲେ ପତ୍ରକୁ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ଧୀରେ ଧୀରେ ଏମିତି ଫୋଲ୍ଡ କରିବେ। ତ ମୁଁ ଏଥିରେ ବି ଟିକେ ଲଗେଇ ଦେଉଛି, କାହିଁକିନା ସେ ସାଇଜ୍ ହେଇକି ରହିବ, ଲଟକିକି ରହିବ, ସେଥିପାଇଁ। ତ ଆମେ ଦୁଇ ସାଇଡ଼କୁ ଏମିତି କଭର୍ କରିଦେବା। ଦେଖନ୍ତୁ, ଆମର ରୋଲ୍ ପ୍ରସ୍ତୁତ ହେଇଗଲା। ଆଉ ବାକି ଏଇ ଯେଉଁ ପେଷ୍ଟ ଆଉ ପତ୍ରକୁ ସେମ୍ ପ୍ରୋସେସ୍ରେ ମୁଁ ବନେଇ ନେଉଛି।
ପ୍ରସ୍ତୁତ ହେଇଗଲା ରୋଲ୍। ତ ଏବେ ଦେଖନ୍ତୁ, ମୁଁ ଅଳ୍ପ ପାଣି ନେଇକି ଏଥିରେ ସିଝେଇବା ପାଇଁ ପ୍ରସ୍ତୁତ କରୁଛି। ତ ଆମେ ଏଇ ଯେଉଁ ରୋଲ୍ ବନେଇକି ରଖିଥିଲେ, ତାକୁ ଆମେ ଆମର ଏଇ ଯେଉଁ ଛାଞ୍ଚ ଦ୍ୱାରା ଆମେ ଆକୁ ସିଝେଇ ନେବା। ଦେଖନ୍ତୁ, ମୁଁ 3ଟି ରୋଲ୍ ବନେଇଛି। ଆକୁ କଭର୍ କରିଦେବା, 5 ମିନିଟ୍ ପାଇଁ ଆକୁ ଛାଡ଼ିଦେବା ସିଝିବା ପାଇଁ। ତ ପ୍ରସ୍ତୁତ ହେଇଗଲା ଆମର ରୋଲ୍। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଇଛି। କିଛି ସମୟ ପାଇଁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି 10 ମିନିଟ୍। ଅଲରେଡ଼ି ଆମର ଏଇ ଯେଉଁ ରୋଲ୍ ଥଣ୍ଡା ହେଇସାରିଲାଣି। ତ ଚାଲନ୍ତୁ, ଆକୁ ଆମେ ଧୀରେ ଧୀରେ ଛୁରୀ ସାହାଯ୍ୟରେ କାଟି ନେବା। ଦେଖିକି କାଟିବେ, କାହିଁକିନା ଭାଙ୍ଗି ବି ଯାଇପାରେ। ଦେଖନ୍ତୁ, ଭିତରେ ପୁରା ସିଝି ଯାଇଛି ଆମର ବିରି ପେଷ୍ଟ। ତ ଆମେ ଏମିତି ସବୁକୁ କାଟି ନେବା। ଏମିତି ଛୋଟ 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 ପିସ୍ କରିକି ଆମେ ସବୁ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଇଛି ସବୁ। ତ ଚାଲନ୍ତୁ, ଏବେ ଆମେ ତାୱା ବସେଇ ନେବା ଆଉ ତେଲ ବି ଦେଇଦେବା। ଆମର ଯେଉଁ ରୋଲ୍ ମୁଁ କାଟିକି ରଖିଥିଲି, ତାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମେ ସବୁକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଗଲା। ତ ଏବେ ଆମର ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ରାଇ, ମେଥି, ପାନମଧୁରୀ, ପିଆଜ ଆଉ କିଛି ଆମ୍ବୁଲ। ଆପଣମାନେ ଯେତିକି ଖଟା ଦରକାର ସେତିକି ୟୁଜ୍ କରିବେ। ତ ମୁଁ ଗୋଟେ କଡ଼େଇ ବସେଇକି ତେଲ ଅଲରେଡ଼ି ପକାଇ ନେଲି। ତ ଚାଲନ୍ତୁ, ଆମର ପଞ୍ଚ ଫୁଟଣ ସେଥିରେ ପକାଇ ନେବା। ଯେଉଁ ପିଆଜ ମୁଁ କାଟିକି ନେଇଥିଲି, ପିଆଜକୁ ବି ମୁଁ ପକାଇ ନେଲି। ଆମର ଯେଉଁ ରାଇ ପେଷ୍ଟ ଥିଲା, ସେଥିରେ ଆମେ ଆଡ଼୍ କରିନେବା ଆଉ ତାକୁ 2 ମିନିଟ୍ ପାଇଁ ଆମେ ଏମିତି ଭାଜି ନେବା। କିଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର 1 ଚାମଚ ସେଥିରେ ଦେଇଦେବା ଆଉ ଆମେ ଭଲ ଭାବରେ ଏମିତି ମିକ୍ସ କରିକି 2 ମିନିଟ୍ ପାଇଁ ଏମିତି ଭାଜି ନେବା। ତ ଆମର 2 ମିନିଟ୍ ହେଇଗଲା। ଆମକୁ ଯେତିକି ପାଣି ଦରକାର ଆମେ ସେତିକି ଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆଉ ମୁଁ 3ଟି ଆମ୍ବୁଲ ମୁଁ ପକାଉଛି। ଆପଣମାନଙ୍କୁ ଯଦି ଖଟା ଦରକାର ତ ଆପଣମାନେ ଅଧିକା ବି ପକାଇ ପାରିବେ। ଯଦି ଖଟା ଆପଣମାନେ ଚାହିଁବେନି ତ କମ୍ ବି ପକାଇ ପାରିବେ। ତ ଆମେ ଗୋଟିଏ ପ୍ଲେଟ୍କୁ ଏମିତି ଘୋଡ଼େଇ ନେବା। ଦେଖନ୍ତୁ, ଆମର ଯେଉଁ ବେସର ମସଲା ଆମର ପୁରା ଗରମ ହେଇକି ଫୁଟି ଆସିଲାଣି। ଏବେ ଆମେ ଆମର ଯେଉଁ କଟା ହୋଇଥିବା ଆମର ରୋଲକୁ ସେଥିରେ ଆଡ଼୍ କରିନେବା। ଆଉ ଭଲ ଭାବରେ ଆମେ ତାକୁ ମିଶାଇ ନେବା। ମୁଁ ପୁଣି 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଅଲରେଡ଼ି ଆମର ଯେଉଁ ବେସର ଫୁଟି ହେଇଗଲାଣି। ତ ପ୍ରସ୍ତୁତ ହେଇଗଲା ଆମର ସାରୁ ପତ୍ର ରୋଲ୍ ବେସର ବା ଅକଣ୍ଡା ମାଛ ବି କହିପାରିବେ। ଯେତେବେଳେ ଆମେ ଛୋଟ ଥିଲୁ ନା, ମୋ ମାମା ଯେତେବେଳେ ବନାଉଥିଲେ, ତ ସେତେବେଳେ ଆମକୁ କହୁଥାନ୍ତି ଯେ ଏ ମାଛରେ କଣ୍ଟା ନାହିଁ, ଇଏ ହେଉଛି ଅକଣ୍ଡା ମାଛ। ତ ମୋର ସେଇ ପିଲାଦିନ କଥା ମନେ ପଡ଼ିଗଲା। ତ ଚାଲନ୍ତୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତ ପ୍ଲିଜ୍ କମେଣ୍ଟରେ ମୋତେ ନିହାତି ଜଣାଇବେ ଆଉ ଲାଇକ୍ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ବି ଥରେ ଏମିତି ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣା।